ଧମକ ଦିଆ ଭିଡିଓ ଭାଇରାଲ ହେବା ପରେ ଏବେ ସାମ୍ନାକୁ ଆସିଛି ସାଂଘାତିକ ସତ୍ୟ। ତେବେ ଭାଇରାଲ ଭିଡିଓରେ ଯାହା ଦେଖିବାକୁ ମିଳୁଛି, ପିଇଓ ଜଣେ ବ୍ୟକ୍ତିଙ୍କ ଉପରେ ରାଗ ତମତମ ହୋଇ ତାକୁ ଗାଳିଗୋଲଜ କରୁଛନ୍ତି। କିନ୍ତୁ କାହିଁକି ସେ ଏପରି ଉତ୍ତ୍ୟକ୍ତ ହୋଇଥିଲେ, ତାହାର କାରଣ ଏବେ ସାମ୍ନାକୁ ଆସିଛି। କାହିଁକି ନା ପ୍ରଥମେ ବ୍ୟକ୍ତି ଜଣଙ୍କ ସେଠାରେ ଆସି ଗଣ୍ଡଗୋଳ କରିବାରୁ ପିଇଓ ଉତ୍ତ୍ୟକ୍ତ ହୋଇ ତାକୁ ତାଗିଦ କରିଥିଲେ, ଯେଉଁ ସମୟର ଭିଡିଓ ଭାଇରାଲ ହେଉଛି।
ମତେ ଦେଖେଇବୁନି ପୁରା କହିଲେ।
ସାର୍, ଶୁଣନ୍ତୁ।
ଚୁପ୍।
ପିଟିଉ।
ଡାକ ପୋଲିସ, ଡାକ। ତୁ ବହୁତ କଥା କହୁଛୁ।
ନା ସାର୍, ମୁଁ
ଏ, ବେଶୀ କଥା କହିବୁ।
ଅଧିକା ମୁଁ କହିନି।
ଏ,
ଅଧିକା କହିନାହିଁ, ଅଧିକା କହିନାହିଁ।
ଶୁଣ, ଆମେ ଚୁଡ଼ି ପିନ୍ଧିକି ଚାକିରି କରିନେ।
ଘଣ୍ଟେ ହେଲାଣି ଇଏ।
ଘରୁ ଡାକି ନେଇଯିବା ଲୋକ ଜାଣିଛୁ ନା ମତେ? ଚିହ୍ନିନୁ ମତେ? ମତେ ଚିହ୍ନିନୁ ତୁ? ମୋ ହିଷ୍ଟ୍ରି ତୁ ଜାଣିନୁ, ମୋ ହିଷ୍ଟ୍ରି ତୁ ଜାଣିନୁ। ଜାଣିବୁ ଯେତେବେଳେ ସେ ଘରୁ ପଶିକି ଡାକି ନେଇଯିବା ଲୋକ ମୁଁ, ଜାଣିଛୁ?
ସାର୍, ମୁଁ କଣ ଆପଣ ଆଣିକି ତତେ
ବେଶୀ କଥା କହିବୁନି। ଦେଖ, ତୋର ଫଲ ଯଦି କହୁଛୁ ମୋ ସାଙ୍ଗେ ନାଗିନି, ନହେଲେ ତୁ ଜାଣିନୁ ମତେ, ବହୁତ ଡେଞ୍ଜର ଲୋକ ମୁଁ।
ଆପଣଙ୍କ ହାତରେ ତ ମୁଁ କିଛି କହିନି, ଆପଣଙ୍କୁ ମୁଁ କହିନାହିଁ।
ତେବେ ଏଠାରେ ଭାବିବାର ବିଷୟ ଯେ ଭାଇରାଲ ହୋଇଥିବା ଭିଡିଓରେ କେବଳ ପିଇଓଙ୍କ କଥା ରହିଛି, କିନ୍ତୁ ଏହା ପୂର୍ବରୁ ବ୍ୟକ୍ତି ଜଣଙ୍କ ସେଠାରେ କିପରି ଗଣ୍ଡଗୋଳ କରିଥିଲେ ସେ ସମୟର ଦୃଶ୍ୟ କିନ୍ତୁ କଏଦ ହୋଇନାହିଁ। ହେଲେ ଘଟଣା ସମୟରେ ସେଠାରେ ଉପସ୍ଥିତ ଥିବା ସରପଞ୍ଚ ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି।
ପିଇଓ ରାଗିବା କାରଣ ହେଲା ସେଇ ଯେଉଁ ଆମର ବିକଶିତ ବାହନ ରଥର ପ୍ରୋଗ୍ରାମ ଦିନ 16/6/2025 ମସିହାର ଘଟଣା, ଅପରାହ୍ନ 3ଟା 3:30 ସମୟର କଥା। ଆମେ ଏଠି ପହଞ୍ଚିଲା ବେଳକୁ ସିଏ ଯେଉଁ ଶ୍ୟାମ ମାର୍ଣ୍ଡି ତାର ନିଶାଗ୍ରସ୍ତ ଅବସ୍ଥାରେ ଏଠି ଦୁନିଆ ଦଙ୍ଗା ହଙ୍ଗାମା କରିଛି, ଗେଟ୍ ବନ୍ଦ କରିଦେଇଥିଲା। ତାପରେ ଏଠି ଆସିକି ଯେ ଏଠି ଗାଡ଼ି ଭାଙ୍ଗିଦେମି, ସେଇ ବାହନ ରଥକୁ, ସେ LCDକି ଭାଙ୍ଗିଦେବି, ପୋଡ଼ିଦେମି, ଏଇଭଳିଆ ସବୁ ଅକଥନୀୟ ଭାଷା ପ୍ରୟୋଗ କରିଛନ୍ତି। ଯାହାଫଳରେ ପିଓ ସହିତ ତାଙ୍କର ଯୁକ୍ତିତର୍କ ନାଗିଛନ୍ତି। ନାଗିଲା ଫଳରେ ସିଏ ଟିକେ ଜୋର କଡ଼ା ଭାଷାରେ କହିକି ତାକୁ ଦବେଇ ଦେଇଛନ୍ତି। ତାପରେ ସେ ଭୁଲ ସ୍ୱୀକାର କରିଛନ୍ତି। ଏତିକି ଘଟଣା, ଆଉ ଅଧିକ ଘଟଣା ନାହିଁ। ଗୋଟେ ପାଖ ଏଇଟା ଗୋଟେ ଆକ୍ରୋଶମୂଳକ ଭାବନା ରଖିକି ସେମାନେ ଏକତରଫା ଭିଡ଼ିଓଟାକୁ ଏଡ଼ିଟିଂ କରିକି ଛାଡ଼ିଛନ୍ତି।
ସୂଚନାଯୋଗ୍ୟ ଯେ ଗତ ଜୁନ୍ 16 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ମାଙ୍କଡ଼ପଡ଼ା ପଞ୍ଚାୟତରେ ବିକାଶ ବାହନ କାର୍ଯ୍ୟକ୍ରମର ଉଦ୍ଘାଟନ ହେବାର ଥିଲା। ଆଉ ସେହି ସମୟରେ ସ୍ଥାନୀୟ ବ୍ୟକ୍ତି ଶ୍ୟାମସୁନ୍ଦର ମାରାଣ୍ଡି ନିଶାସକ୍ତ ଅବସ୍ଥାରେ ଆସି ବିକାଶ ବାହନ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ। ଏପରିକି ସେଠାରେ ଥିବା ମହିଳା ଏବଂ ଅଧିକାରୀଙ୍କୁ ଗାଳିଗୁଲଜ କରିବା ସହିତ ଗାଡ଼ି ଭାଙ୍ଗିବା ଏବଂ ପୋଡ଼ିଦେବା ଭଳି ଧମକ ଦେଇଥିଲେ। ତେଣୁ ତାଙ୍କୁ ବିରୋଧ କରିବାକୁ ଯାଇ ପିଇଓ ଜୋର ଭାଷାରେ ଉକ୍ତ ବ୍ୟକ୍ତିଙ୍କୁ ଗାଳିଗୁଲଜ କରିଥିବା ସେ ପ୍ରକାଶ କରିଛନ୍ତି।
ଆମର ଓଡ଼ିଶା ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ ଆମର ବିକାଶ ବାହନ କାର୍ଯ୍ୟକ୍ରମ ସେଦିନ ଆମର ଅପରାହ୍ନ ମାଙ୍କଡ଼ପଡ଼ା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର SHG group, ଗ୍ରାମବାସୀ ଆଉ ସବୁ ଥିଲେ। ଆମର ବିକାଶ ବାହନ କାର୍ଯ୍ୟକ୍ରମକୁ ଜଣେ ନିଶାସକ୍ତ ଅବସ୍ଥାରେ ଆସିକି ବିଭିନ୍ନ ପାଟି ହୁରି, ଇଏ ଗାଡ଼ି ଇଏ ଆମ ପ୍ରୋଗ୍ରାମ କରତେ ଦେବିନି, ପୋଡ଼ିଦେବି, ସବୁ ଅଶ୍ଳୀଳ ଭାଷା କହିଲା। ତାକୁ ଯେତେ ବୁଝେଇଲେ ମଧ୍ୟ ବୁଝିଲା ନାହିଁ। ତେଣୁ ବାଧ୍ୟ ହେଇକି ମୁଁ ତାକୁ ପାଟି କରିଥିଲି ଏବଂ ତାପରେ ସେ ଶାନ୍ତ ହୋଇଥିଲା। ଶାନ୍ତ ହେଲା ପରେ ଆମେ ପ୍ରୋଗ୍ରାମଟି ସକ୍ସେସ୍ କରିଥିଲେ। ସରକାର ପ୍ରୋଗ୍ରାମ ଠିକ୍ କରିବା ପାଇଁ ଆମେ ଏଇଟା ଗୋଟେ ତାକୁ ଇଏ କରିଥିଲୁ। ହଁ, ମହିଳାମାନଙ୍କୁ ମୁଁ ମଧ୍ୟ ଅଶ୍ଳୀଳ ଭାଷା, ସେମାନେ ପଳେଇବେ କହୁଥିଲେ, ଆଉ ସେ ଗାଡ଼ିବାଲା ବି ପଳେଇବେ କହୁଥିଲା, ଆଉ କାହିଁକିନା ମୋ ଗାଡ଼ି ପୋଡ଼ିଦେବ, କିଏ ରିସ୍କ ନେବ। ମହିଳାମାନଙ୍କୁ ବି ଅଶ୍ଳୀଳ ବ୍ୟବହାର କଲା। ସେମାନେ ବି ଅତିଷ୍ଠ, ସାର୍ ପଳେଇବା, ଆମେ ଆଉ ଏଠି ରହିପାରିବାନି, ଆମେ ନିଶାସକ୍ତ ସାଙ୍ଗରେ ଆମେ ଯୁକ୍ତିତର୍କ କରିପାରିବାନି।
ତେବେ ଏହି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବାକୁ ଗଲେ ଜଣେ ବ୍ୟକ୍ତି ଏକପାଖିଆ ଭିଡିଓ କରି ଏହାକୁ ଅପଲୋଡ କରିବା ସହ ପିଇଓଙ୍କୁ କିମ୍ବା ପଞ୍ଚାୟତକୁ ବଦନାମ କରିବାର ଷଡ଼ଯନ୍ତ୍ର କରିଥିବା ଅନୁମାନ କରାଯାଉଛି। ସେପଟେ ଏହି ଘଟଣାକୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ସେଦିନ ଆମର ବିକାଶ କାର୍ଯ୍ୟକ୍ରମ ରହିଥିଲା, ଆଉ ସେଇ କାର୍ଯ୍ୟକ୍ରମର ଆମର ସମସ୍ତେ ଆସିକି ପହଞ୍ଚିଥିଲେ। ଆଉ ଇଏ ସିଏ ମାଲ ଖାଇକି, ସେ ଲୋକ ଜଣକ ମାଲ ଖାଇକି ଆସିକି ଦୁନିଆ ଗଣ୍ଡଗୋଳ ପାଟିମୁଣ୍ଡ ସମସ୍ତେ କରୁଥିଲେ। ସବୁ ଲେଡ଼ିଜ୍ ଲୋକ ବି ଥିଲେ ଆମର।
ଆଉ ଖରାପ ଭାଷାର ଗାଳିଗୁଲଜ କରୁଥିଲେ, ଏ କାର୍ଯ୍ୟକ୍ରମ କରେଇ ଦେମିନି, ଗାଡ଼ି ପୋଡ଼ି ଦେମି, ଇଏ କରିମି, ଏଠି କିସ ଚଲେଇଛ, ଏରକ ଦୁନିଆ ଖରାପ ଭାଷା କହିକି ଗାଳିଗୁଲଜ କରୁଥିଲେ ମାଲ ଖାଇକି। ଆଉ ତାପରେ ସମସ୍ତେ ପାଟିମୁଣ୍ଡ ବି ବିରକ୍ତ ହେଇଛନ୍ତି। ସେ ମାଲ ଖାଇକି ଘଣ୍ଟେ ହେଲାଣି ବିରକ୍ତ ହେଉଥିଲେ, ରାଉ ରାଉ ହେଉଥିଲେ। ଆଉ ସେଇଠୁ ତାପରେ ପଛର ସାର୍ ହେଉଛୁ ଟିକେ ତାଙ୍କ ଉପରେ ବିରକ୍ତ ହେଲେ।
ଆଉ ଖାଲି
ନା, କିଛି ଗାଳି ଦେଇନାହାନ୍ତି। ଫାଷ୍ଟ ସିଏ ଫାଷ୍ଟ ଭିଡ଼ିଓ ହେଇନାହିଁ କିଛି। ସିଏ ଫାଷ୍ଟ ହେଉଛୁ ମାଲ ଖାଇକି ଦୁନିଆ ଖରାପ ଭାଷା, ଅସଭ୍ୟ ଭାଷାର ଗାଳିଗୁଲଜ କରିଛନ୍ତି।
ତାହେଲେ ଇଏ ଷଡ଼ଯନ୍ତ୍ର କ'ଣ?
ଆଉ ହଁ, ଏଇଟା ଗୋଟେ ଷଡ଼ଯନ୍ତ୍ର ହେଇଛି। କାଇଁ ସାର୍କୁ କେମିତି ଇଏ କରାଯିବ, ସେଇଟା ଗୋଟେ ଷଡ଼ଯନ୍ତ୍ର ତାଙ୍କ ବିରୁଦ୍ଧରେ ହେଇଛି ଆଉ।
କା
ତେବେ ପିଇଓଙ୍କ ଧମକ ଭରା ଭିଡିଓ ଭାଇରାଲ ହେବା ପରେ ପିଇଓ, ସରପଞ୍ଚ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ନିଜର ପ୍ରତିକ୍ରିୟା ରଖିଥିବା ବେଳେ ସମ୍ପୃକ୍ତ ବ୍ୟକ୍ତି କିନ୍ତୁ ଏ ବାବଦରେ ପ୍ରତିକ୍ରିୟା ଦେଇନାହାନ୍ତି। ତେଣୁ ଉଦ୍ଦେଶ୍ୟମୂଳକ ଭାବେ ପିଇଓଙ୍କ ଭିଡିଓକୁ ଭାଇରାଲ କରି ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଇଥିବା ଅନୁମାନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।